Hey everyone, welcome to ePathshala. ମୁଁ ରିତେଶ, ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନକୁ। ଆଣ୍ଡ ଆଜିକାର ସେସନ୍ ଆମେ ଦେଖିବା ଏକ୍ସରସାଇଜ 5C ର କ୍ୱେଶ୍ଚନ୍ ନମ୍ବର 13 ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 5C ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମମାନେ ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରିଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ବଟ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 13ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 13ରେ କ'ଣ କହିଲା? 1540 ବର୍ଗ ମିଟର ଗୋଟେ ଭୂମି ଅଛି। ଏଇ ଭୂମିରେ ଗୋଟେ ରୋଲର 90 ଥର ଗଡ଼ାଇଲେ ଯାଇକି ସେ ଭୂମିଟା ପୁରା ସମତଳ ହେଉଛି। ତାହେଲେ ରୋଲରଟିର ଦୈର୍ଘ୍ୟ ଏହାର ବ୍ୟାସ ସହିତ ସମାନ ହେଲେ ଏହାର ଦୈର୍ଘ୍ୟ କେତେ ଡିଟରମାଇନ୍ କର ବୋଲି କହିଲା। ଆମେ କ'ଣ ଡିସ୍କସନ୍ କରିଥିଲେ କ୍ୱେଶ୍ଚନ୍ ନମ୍ବର 12ରେ? ଗୋଟେ ରୋଲର ଯଦି ଥରେ ଗଡ଼ୁଛି, ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି? ସେ ଯେଉଁ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, that is equal to ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ହଁ କି ନାହିଁ? ତ ଗୋଟେ ରୋଲର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ସେଇ ରୋଲରଟି ଗୋଟେ ସର୍କଲ ବୁଲିଲେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ହଁ କି ନାହିଁ? ତ ବେସିକାଲି ଆମକୁ ଏ କ୍ୱେଶ୍ଚନ୍ କ'ଣ କହିଲା? ଯଦି ଆମେ 1540ରେ 90କୁ ଡିଭାଇଡ୍ କରିଦେବା, ଆମକୁ ମିଳିବ କ'ଣ? ସେଇ ରୋଲର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଯାହାର କି ଦୈର୍ଘ୍ୟ ଏବଂ ଉଚ୍ଚତା ବା ବ୍ୟାସ ସମାନ, ତାହେଲେ ଦୈର୍ଘ୍ୟକୁ ଡିଟରମାଇନ୍ କର ବୋଲି କହିଲା। ଓକେ, ତ ଭୂମିର କ୍ଷେତ୍ରଫଳ ଆମକୁ କ'ଣ ଦେଇଦେଇଛି? 1540 square metre. ତାପରେ ଏଗେନ୍ ଆମକୁ ଗିଭେନ୍ ଦେଇଛି, ରୋଲରକୁ 90 ଥର ଗଡ଼ାଇଲେ ଭୂମିଟି ସମତଳ ହେଉଛି, ତାହେଲେ ରୋଲର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ is equal to କେତେ? 1540 divide by 90। ସେଇଟା ଆମେ ଡିସ୍କସନ୍ କଲେ। ବା ଆମେ କହିପାରିବା 2 pi r h is equal to କେତେ? 1550 divide by 90, but 2 into 22 by 7 into r into h is equal to 1540 into 90. But ଆମକୁ given କ'ଣ ଦେଇଛି ଯେ ରୋଲର ବ୍ୟାସ ଆଉ ତାର ଦୈର୍ଘ୍ୟ ଦୁଇଟା ସମାନ, ହଁ କି ନାହିଁ? ଗୋଟେ ରୋଲର ବ୍ୟାସ ମାନେ କ'ଣ? 2r is equal to ତାର ଦୈର୍ଘ୍ୟ ସହିତ ସମାନ। ରୋଲର ଦୈର୍ଘ୍ୟ ମାନେ ଆମେ ତାକୁ ଡିନୋଟ୍ କରୁଛନ୍ତି ଗୋଟେ ସିଲିଣ୍ଡରର ହାଇଟ୍ ସହିତ ସମାନ, ହଁ କି ନାହିଁ? So 2r is equal to h. ତେଣୁ ଆମେ କ'ଣ କରିବା ଦେଖ, ଆର୍ ଜାଗାରେ h by 2 ଲେଖିଦେବା ବା 2r କୁ h ଦ୍ୱାରା ରିପ୍ଲେସ୍ କରିଦେବା। ତ ଏଠି r କୁ h by 2 ରେ ରିପ୍ଲେସ୍ କଲେ କ'ଣ ହେଇଯିବ? 2 into 22 by 7 into h divide by 2 into h equal to 1540 divide by 90. ତାହେଲେ ଦେଖ, ଏଠି 2 ଆଉ 2 ହେଇଯାଉଛି କ୍ୟାନସେଲ୍, ରହୁଛି କ'ଣ? H square is equal to 1540 divide by 90. 22 divide by 7 ଏପଟୁ ପଳେଇ ଆସି ରହିଯିବ 7 divide by 22. Simplify କଲେ କ'ଣ ହେଇଯିବ ଦେଖ, 49 divide by 9. ଯଦି ଏଚ୍ ସ୍କୋୟାର ହେଉଛି 49 divide by 9, ତାହେଲେ ଏଚ୍ କ'ଣ ହେଇଯିବ? 49 divide by 9ର ସ୍କୋୟାର ରୁଟ୍ ବା ସିମ୍ପଲି 7 by 3 meter, ଯେଉଁଟାକି ହେଉଛି ରୋଲର ଦୈର୍ଘ୍ୟ ଏବଂ ତାର ବ୍ୟାସର ବି ଦୈର୍ଘ୍ୟ, ହଁ କି ନାହିଁ? ପୁରାପୁରି ସିମ୍ପଲ୍। କ୍ୱେଶ୍ଚନ୍ ନମ୍ବର 12 ଆଉ କ୍ୱେଶ୍ଚନ୍ ନମ୍ବର 13 ଦୁଇଟା ଯାକର କନସେପ୍ଟ ବହୁତ ହି ସିମିଲାର ଥିଲା। କ୍ୱେଶ୍ଚନ୍ ନମ୍ବର 12ର କନସେପ୍ଟ ଯାହା, କ୍ୱେଶ୍ଚନ୍ ନମ୍ବର 13 ବି ସେମ୍ କନସେପ୍ଟକୁ ବେସ୍ କରିକି ହିଁ ହେଇଛି। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 12 ଆଉ 13ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ୍ ଲେଖି ଜଣାଇବ। Thank you again for watching and see you in the next one.